ଚୁଡ଼ା, ଗୁଡ଼ ଓ ବିସ୍କୁଟକୁ ନେଇ ତିଆରି ଚାଲିଛି ପ୍ୟାକେଟ୍। ଭିତରେ ଓଆରଏସ୍ ଏବଂ ହାଲୋଜେନ୍ ଔଷଧ ବି ରହିଛି। ତା ସହିତ ଦିଆସିଲି, କ୍ୟାଣ୍ଡେଲ ଓ ଲୁଣ ରଖାଯାଉଛି। 200ରୁ ଅଧିକ କର୍ମଚାରୀ ଲାଗି ପଡ଼ିଛନ୍ତି ଖାଦ୍ୟ ପୁଡ଼ିଆ ତିଆରିରେ। ଟାର୍ଗେଟ ରହିଛି ଲକ୍ଷେ ପ୍ୟାକେଟ୍। ବାତ୍ୟା ଫୋନି ପରବର୍ତ୍ତୀ ସ୍ଥିତିର ମୁକାବିଲା ପାଇଁ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଜୋରସୋରରେ ଚାଲିଛି ପ୍ରସ୍ତୁତି।
କ'ଣ କ'ଣ ପ୍ୟାକେଟ୍ର ବ୍ୟବସ୍ଥା କରାଯାଇଛି, ପ୍ୟାକେଟ୍ରେ କ'ଣ କ'ଣ ରହୁଛି ଏବଂ କେତେ ଟାର୍ଗେଟ୍ ରହିଛି ପ୍ୟାକେଟ୍ର, ଆଜି ରାତି ସୁଦ୍ଧା ତାକୁ ପ୍ୟାକିଂ କରାଯିବ?
ଆମକୁ ଲକ୍ଷେ ପ୍ୟାକେଟ୍ କରିବା ପାଇଁ କୁହାହେଇଛି। ପ୍ରତି ପ୍ୟାକେଟ୍ରେ ଚୁଡ଼ା, ଗୁଡ଼, ବିସ୍କୁଟ, ORS, halogen tablet, ମାଚିସ୍ ଏବଂ କ୍ୟାଣ୍ଡେଲ୍ ଏଗୁଡ଼ିକ ରହିବ। ତା ଛଡ଼ା ଲୁଣ ବି ରହିବ ପ୍ରତି ପ୍ୟାକେଟ୍ରେ।
ସାର୍, କେତେ ଜଣ ଲୋକ ଲାଗିଛନ୍ତି ଏବଂ କେତେ ସୁଦ୍ଧା ଏଇଟା କମ୍ପ୍ଲିଟ୍ ହେବ ବୋଲି ଆପଣଙ୍କୁ କୁହାଯାଇଛି?
ଆମର ପ୍ରାୟ ୟା ଦେହରେ ଆମେ ସିଫ୍ଟ ୱାଇଜ୍ ବ୍ୟବସ୍ଥା କରିଛୁ। ପାଖାପାଖି 200 ଲୋକଙ୍କର ସିଫ୍ଟ ୱାଇଜ୍ ବ୍ୟବସ୍ଥା କରିଛୁ।
ଖାଦ୍ୟ ପ୍ୟାକେଟ୍ଗୁଡ଼ିକ କଳିଙ୍ଗ ଷ୍ଟାଡିୟମରୁ ବାତ୍ୟା ପ୍ରଭାବିତ ଅଞ୍ଚଳକୁ ପଠାଯିବ। ଜରୁରୀ ସ୍ଥିତିରେ ଏୟାରଲିଫ୍ଟ କରାଯିବ। ଫୋନି ପରବର୍ତ୍ତୀ ସ୍ଥିତି ଉପରେ ଗୁରୁତ୍ୱ ଦେଇ ପ୍ରଭାବିତ ଅଞ୍ଚଳରେ ଖାଦ୍ୟ ଓ ଔଷଧର ବ୍ୟବସ୍ଥା କରାଯାଇଛି।
କେତେବେଳୁ ଆପଣ ଆସିଲେଣି, ଏ ପ୍ୟାକିଂ ଚାଲିଛି?
8ଟା ବେଳୁ, 7ଟା ବେଳୁ ଆସିଲୁଣି ଆଜ୍ଞା।
କେତେ ରାତି ପର୍ଯ୍ୟନ୍ତ ଏଇଟା ଚାଲିବ ବୋଲି ଆପଣଙ୍କୁ କୁହାଯାଇଛି?
ହଁ, ରାତି ପାଇବ, ରାତି ପାଇବ।
ଏପଟେ ବାତ୍ୟା ଆଶ୍ରୟସ୍ଥଳରେ ଚାଲିଛି ଖାଦ୍ୟ ପ୍ରସ୍ତୁତି। ବାତ୍ୟା ପ୍ରଭାବିତ ଅଞ୍ଚଳରେ ବଣ୍ଟନ ପାଇଁ ରନ୍ଧା ଖାଦ୍ୟ ତିଆରି ହେଉଛି। ଗୋପାଳପୁର ସମୁଦ୍ରକୂଳ ଗାଁରୁ ସ୍ଥାନାନ୍ତର ହୋଇଥିବା ଲୋକଙ୍କୁ ବି ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ। ରନ୍ଧା ଖାଦ୍ୟ ସହିତ ପାନୀୟ ଜଳର ବ୍ୟବସ୍ଥା ବି ହୋଇଛି।
ମୁଁ ସିଧାସଳଖ କହିବି, ଦେଖିପାରୁଥିବେ ଆପଣ ଏହାକୁ, ଏ ଯେଉଁ ଫନିକୁ ଆଖି ଆଗରେ ରଖି ଏ ଜିଲ୍ଲା ପ୍ରଶାସନ ପକ୍ଷରୁ ପୂର୍ବରୁ ସଜାଗ ରହିଥିଲେ। ବର୍ତ୍ତମାନ ଲୋକଙ୍କୁ ଏଠାକୁ ସ୍ଥାନାନ୍ତରିତ କରାଯିବ। ଏଥିପାଇଁ ମଧ୍ୟ ରୋଷେଇ ମଧ୍ୟ ଆରମ୍ଭ ହୋଇସାରିଲାଣି, କାରଣ ଗୋପାଳପୁରରେ ଅଧିକ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। ଗୋପାଳପୁରରେ ଅଧିକ ପବନର ମଧ୍ୟ ବେଗ ଦେଖିବାକୁ ମିଳିବ।
ଶୁକ୍ରବାର ସକାଳୁ ପୁରୀ ଉପକୂଳରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଫୋନି। ଆଉ ଏହାର ମୁକାବିଲା ପାଇଁ ଚାଲିଛି ବ୍ୟାପକ ପ୍ରସ୍ତୁତି। ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକ ଏବଂ ଗୋପାଳପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।